Friend, good morning. ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା, ଆମର ପୂଜା ବି ସରିଲାଣି। ଆଉ ଏଠି ଦେଖନ୍ତୁ, ପୂଜା ସରିଯାଇଛି ଆଉ ଘରଟା ଟିକେ ଧୂଆଁ ଧୂଆଁ ଦେଖାହେଉଥିବ। ରହିଥା ରହିଥା। ତ ଏଠି ବର୍ଷା ଦେଖନ୍ତୁ। ଏଠି ବର୍ଷା ହେଉଛି, ଯେଉଁଟାକି ଏଇଟା ଯେଉଁ ବାତ୍ୟାଟା ନାଁଟା କ'ଣ ଥିଲା, କ'ଣଟା ଥିଲା ବାତ୍ୟା ନା, ମୁଁ ଭୁଲି ଯାଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ। ଏଠି ଝୁଣା ବି ଦେଇଦି, ଝୁଣା ଟିକେ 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 ଝୁଣା ବାହାରୁଛି। इसको माँ को ढूंढ, छोड़ दे। ତ ଏଠି ଆଜି ସକାଳୁ କିଛି ଖାଇବା ମୁଁ ବନେଇ ନାହିଁ। ବିଲେଇ ବସି ତା ଛୁଆକୁ ପ୍ୟାର କରୁଛି। ଏଇ ସେଠି ଗୋଟେ ବିଲେଇ ତାର ଗାଡ଼ି ତଳେ ପଶି ମ୍ୟାଉ ମ୍ୟାଉ ହେଉଛି।
अरे नहीं, गाड़ी के नीचे नहीं, गाड़ी को ऊपर कवर से ऊपर नहीं चले जाता है।
ହଁ।
अंदर ही अंदर।
ତ ଆଜି ଖାଇବା କିଛି ନାହିଁ। ଆଜି ନାଲି ଚା ହଜବେଣ୍ଡ କରିଦେଇଥିଲି। ଆଜି ବାହାରୁ ଖାଇବା ଆସିଥିଲା, ମନ ହେଇଥିଲା। ଆଉ ବର୍ଷା ପାଗକୁ ବିଲେଇ କେଉଁଠି ପଶିଛି ଗୋଟେ ଗାଡ଼ି ଭିତରେ। ତ ଚାଲନ୍ତୁ, ଗୋଡ଼ ବହୁତ ପେନ୍ କରୁଛି ଆଜି କାହିଁକି। ତ ଏଇଭଳିଆ କଥା। ତ ସେ ଘରେ ସିଏ ଶୋଇଛନ୍ତି, ଆମେ ଦେଖିବା ମିରର କେମିତି ଆସିଛି।
अम्मा, मैं का बाहर निकालें, बात कर रहे।
ହଁ। ତ ସେ ଘରେ ସେ ଶୋଇଛନ୍ତି, ତ ଆମେ ରୁମ୍ ଆସିଯାଇଛୁ। ମୋର ଏସବୁ ପୁଣି 2000 ଟଙ୍କା କଟିଗଲା। ତ ପୂଜା ସରିଲାଣି। ଆଉ ଆଜି ପୂଜାଟା ମୁଁ ଭାବିଲି ନା ବର୍ଷା ପାଗ, ତାପରେ ୟାର ସ୍କୁଲ, ତ ସକାଳୁ ଆଜି କିଛି କାମ ହିଁ ନାହିଁ, କାରଣ ଇଏ ନାଇଟ୍ ସିଫ୍ଟ ଆସିକି ବାହାରୁ ଖାଇବା ନେଇ ଆସିଥିଲେ। ଆଉ ଆଜି ଜଣେ ଖାଇବା ପାଇଁ ବି ଡାକିଛି। ଆଉ ମୋର ପୂଜା ସରିଯାଇଛି, 10ଟା ହେଲାଣି। ଆଉ ମୁଁ ଆଜି ନା ପୁରା ମୋଟା ମୋଟା କପଡ଼ା ପିନ୍ଧିଛି, ଦେଖନ୍ତୁ, ଫୁଲ୍ ପ୍ୟାଣ୍ଟକୁ ଆଉ ଜିନ୍ସ ଫୁଲ୍ ସାର୍ଟ, କାରଣ ଥଣ୍ଡା ଲାଗୁଛି ଏଠି, ବହୁତ ଥଣ୍ଡା ଲାଗିଲାଣି ଏବେ। ଘର ଭିତରେ ତ ଥଣ୍ଡା, ବାହାରେ ଆହୁରି ଥଣ୍ଡା ଲାଗୁଛି। ତ ବାତ୍ୟାର ନାଁଟା କ'ଣ ଥିଲା ମୁଁ ଭୁଲିଗଲି, କାରଣ ଏଠି ବେଶୀ ଇଫେକ୍ଟ ନାହିଁ ଆଉ ଓଡ଼ିଶାକୁ ବେଶୀ ଇଫେକ୍ଟ ଅଛି ମୁଁ ଜାଣିଛି। ଆଉ ଇଫେକ୍ଟରେ ମୋ ବାପାଙ୍କର ମନ ଆଜି ବହୁତ ଦୁଃଖ, କାରଣ ତାଙ୍କ ଧାନ ଚାଲିଯାଇଛି ସବୁ ବହୁତ। ମାନେ ଯେତିକି ଚାଷୀ ଭାଇ ଲୋକଙ୍କର, ଯେଉଁମାନେ ଚାଷ କରୁଥିବେ, ସେମାନଙ୍କ ଧାନ ଚାଲିଯାଇଥିବ, କାହାର ଘର ଚାଲିଯାଇଥିବ। ମାନେ ବାତ୍ୟା ଆସିଛି, ସେମିତି କିଛି ନେଇକି ଆସିନାହିଁ କି ଖୁସି। ଯେତେବେଳେ ବାତ୍ୟା ଆସେ ଦୁଃଖରେ ଖବର ଥାଏ, ତ ସେମାନଙ୍କ ପାଇଁ ବହୁତ ଦୁଃଖ ହିଁ ଥାଏ ଯେଉଁମାନେ ଚାଷୀ। ମୁଁ ଗୋଟେ ଚାଷୀ ଘରର ଝିଅ, ତ ମୁଁ ସେତିକି ଫିଲିଂ କରିପାରୁଛି ମୋ ବାପାଙ୍କ ପାଇଁ ପଇସା, ଚାଷ କେତେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୋର ବି ମନ ଦୁଃଖ ହେଉଛି। ବାପାଙ୍କୁ ସକାଳୁ ଫୋନ୍ କରିଥିଲି, କଥା ହେଲି, ବାପାଙ୍କ ମନ ବହୁତ ଦୁଃଖ କି ଚାଷର ସବୁ ଚାଲିଗଲା। ଆଉ ତାଙ୍କର ମାନେ ଗୋଟେ ବର୍ଷର ପୁଞ୍ଜି ସେଟା ଥାଏ, ତ ସେଇଟା ଚାଲିଗଲେ ଲୋକ ବହୁତ କଷ୍ଟ ପାଏ, ଯାହାକି କହିହେବନି। ତ ବାତ୍ୟା ତ ଆସିଲା ଆସିଲା, ତା ସହିତ ଏତେ ଦୁଃଖ ନେଇକି ଆସେ ନା, କାହା କାହା ଘରେ ଚୁଲି ବି ଜଳୁନଥିବ। ମାନେ ଅବଶ୍ୟ ବଡ଼ ଛୋଟ ଯାହା ବି ହଉ, ବର୍ଷା ଲାଗିକି ରହିଲେ ଗୋଟେ ଯାକ ବି ଖାଇବା ବନ୍ଦ ହେଇଯାଏ, ତାର ଚୁଲିରେ ରୋଷେଇ ହେଉଥିବ। ସେସବୁ ଫିଲ୍ ମୁଁ କରିଛି, ମୁଁ ଜାଣିଛି, ସେ ପରିସ୍ଥିତିରେ ମୁଁ ରହିଛି। ଆଉ ମୁଁ ନିଜକୁ ନିଜ ଇଏ ବି ଭାବେ କି ସେ ପରିସ୍ଥିତିରେ ଭଗବାନ ମୋତେ ରଖିଛନ୍ତି, ମୁଁ ସେ ସିଚୁଏସନ୍ ବୁଝିପାରୁଛି, ଅନ୍ୟ ଜଣଙ୍କ ଦୁଃଖ ବି ମୁଁ ବୁଝିପାରୁଛି। ବାତ୍ୟା ଆସେ, କାହା ପାଇଁ ସୁଖ ନେଇକି ଆସେନି। क्या हुआ, क्या हुआ?
ढूंढ रहे हैं, मिल ही नहीं रहा है वो।
वो गाड़ी के नीचे कवर हटा के देखिएगा, वो छुपा होगा।
बोल लूं?
नहीं, छोड़।
बात करने जा रहे हैं।
किससे बात कर रहे?
अंकल से, आंटी से, सबसे बात कर रहे। कहाँ है?
ତ ଦେଖି ଦଉଛି ଖାଇବା କ'ଣ ଆଣିଥିଲେ। ତ ପୁରୀ, ହଁ, ପୁରୀ ଆଉ ତରକାରୀ ଆଣିଥିଲି। ତରକାରୀ ଛୁଆ ମୋର ଛୁଇଁନି, ପୁରୀ ସବୁ ଖାଇ ଦେଇଛି। ଏଇଟା ରାତିର ତରକାରୀ ବନେଇଥିଲା ଯେ ମୁଁ ଏବେ ଖାଇବି। ଆଉ ତ ଏମିତି ସକାଳୁ ଉଠି ବାପାଙ୍କୁ ଫୋନ୍ କଲି। ତାଙ୍କ ମନ ବହୁତ ଦୁଃଖ, 2 ଦିନ ହେଲା ସେ ଖାଇନାହାନ୍ତି।
ତ ମୁଁ ତାଙ୍କୁ ବୁଝେଇଲି, ଏଇଟା ଆମ ହାତ କଥା ନୁହେଁ, ତୁମେ ଯେତିକି କରିବା କଥା କରିପାରୁଛ, ଆଉ ବୁଝେଇ ପାରିବି, ଆଉ କିଛି କରିପାରିବିନି। କିନ୍ତୁ ବାତ୍ୟା ଆସେ, ଗୋଟେ କଥା ବହୁତ ଦୁଃଖ ନେଇକି ଆସେ। ଯିଏ ରହିଥିବ, ଜାଣିଥିବ, ଫିଲ୍ କରିଥିବ, ସେ ଜାଣିଥିବ। ମୁଁ ତ ଏତିକି କଥା କହିବି, ସେ ବାତ୍ୟା ସେ ଜିନିଷ ସବୁ ଫିଲ୍ କରେ।
उधर बैठो।
ତ ଚାଲନ୍ତୁ, ସେ ଟପିକ୍ ମଧ୍ୟ କଥା ହେଲେ ପୁରା ଖାଇ ହିଁ ପାରିବିନି, ମୋ ଦେହକୁ ହିଁ ଖରାପ କରିଦେବି। ତ ତାଙ୍କୁ ବୁଝେଇ ଦେଇଛି, ଯାହା ହବ ହବ, ନିଜ ପ୍ରତି ଧ୍ୟାନ ଦିଅ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବି। ମୁଁ ଆଉ ଖାଇବାର କିଛି ନାହିଁ, ଖାଲି ତରକାରୀ ଖାଇବି। ପୁରୀ ତ ଦୁଇଟା ତିନିଟା ରଖିଛି, ଦୁଇଟା ତିନିଟା, ଗୋଟେ ପୁରୀ ଅଛି, ତ ତରକାରୀ ଖାଇକି ରହିବି। ଭଲ ଏ ତରକାରୀଟା, ରାଗ ଅଛି। କାଲି ଆଣିଥିଲେ, ମୁଁ ଖାଇନଥିଲି, ବାସ୍ନା କିନ୍ତୁ ବଢ଼ିଆ ହେଉଥିଲା। କ'ଣ ପକାନ୍ତି ତରକାରୀ କେଜାଣି, ବହୁତ ଟେଷ୍ଟି ହେଇଛି କିନ୍ତୁ। ଅଦା ଯାଇଛି। ବହୁତ ଟେଷ୍ଟି। ଗୋଟେ ପୁରୀ ଅଛି ମୋ କତିରେ, ଅଟା ବି ଅଛି, ମୁଁ ବନେଇ ଖାଇପାରିବି। ପୁରୀ ହଉ ପରଟା, କ'ଣ ଜଣ ଲୋକ ପାଇଁ ବନେଇବି, ତ ସେଇ ପାଇଁ ଛାଡ଼ିଦେଲି, ତରକାରୀ ଖାଇଦେବି। ଭଲ ଲାଗେ। ଫୁଟଣ ପଡ଼ୁଛି, ଅଦା, ବୁଟ ଡାଲି, ଏଟା ହେଲା ଗଜା ଚଣା।
हम गाड़ी के ऊपर भी नहीं है, है कहाँ वो? हमको लग रहा मोटर के घुसा हुआ है बिल्ली।
ତେନ୍ତୁଳି ବି ଦିଆହେଇଛି। ତ କେମିତି ରୋଷେଇ କରୁଛନ୍ତି ମାନେ? ଖଟା ତ ଲାଗୁନି, କିନ୍ତୁ ତେନ୍ତୁଳି ଦିଆହେଇଛି, ବିଲାତି ଦିଆହେଇଛି, ଅଦା ଦିଆହେଇଛି, ଫୁଟଣ ଦିଆହେଇଛି, ବହୁତ ସାରା ସବଜି ବି ଦିଆହେଇଛି, ପପିଆ ଦିଆହେଇଛି।
बिल्ली है कहाँ? नहीं पता है, गाड़ी के ऊपर भी नहीं चढ़ा है।
कपड़ा उठा के देखे।
हाँ, अंकल लोग देखे, इधर से आवाज आ रहा है।
इधर दूसरा बिल्ली का आवाज।
वो उधर घुमाने लेके गया बिल्ली।
ରାଗ ବହୁତ। बाबा, पानी देना।
पानी ठीक है।
हम्म।
इसका एक और बच्चा चला गया।
आ जाएगा। Thank you.
Welcome.
ଆଉ ଗୋଟେ କ'ଣ ପଡ଼ିଛି? ଗୁଲକି ବି ପକେଇଛନ୍ତି କୁଟିକି। ବହୁତ ରାଗ।
ମାନେ ଗୋଟେ ତରକାରୀରେ କ'ଣ କ'ଣ ପଡ଼ିଛି। ଗାଜର ବି ପଡ଼ିଛି, ଗାଜର। ଲୋକମାନେ ଖାଇବା ଭିଡ଼ିଓ କରୁଛନ୍ତି, କେମିତି ବନଉଛନ୍ତି ଭଗବାନ ଜାଣନ୍ତି। ଏତେ ଏତେ ଖାଇବା କିଏ ଖାଉଛନ୍ତି। ବିଲାତି। ଏତିକି ପେଟ ଫୁଲ ହେଇଗଲାଣି, ଆଉ ଖାଇ ହେବନି। ତ ଏତିକି ରହିଗଲା, ମାନେ ଗୋଟେ ତରକାରୀର ଏତିକି ଟିକେ ରହିଗଲା। ବହୁତ ରାଗ, ବହୁତ ରାଗ। ଏବେ ଖାଉଛନ୍ତି ଲୋକ, ମାନେ ଗୋଟେ ପୁରୀର ବି ମୋର ଏ ଦେଖନ୍ତୁ ହେଲା। ଲୋକମାନେ କେତେ ଖାଉଛନ୍ତି ଭଗବାନ ଜାଣନ୍ତି। ହେଇପାରିଥାଏ ତାଙ୍କୁ କିଛି ମଜବୁରି ଥାଏ, ହେଇପାରିଥାଏ ତାଙ୍କୁ ଖାଇବା ସଖ ଥାଏ, ହେଇପାରିଥାଏ ମଜବୁରି ସାଥ ସାଥ କ'ଣ କହିବି, ଦୁଇଟା ଜିନିଷ ହେଇପାରିଥାଏ, ମଜବୁରି ନହେଲେ ଖାଇବା ସଖ। ଓ ମା, ମାନେ ଦୁଇଟା ତରକାରୀ ଗୋଟେ ପୁରୀ। ମୁଁ ତରକାରୀ ଟିକେ ଖାଇକି ନୁଳେ ପୁରୀ ଖାଇକି ଥକିଗଲାଣି, ଆଉ ଖାଇହେବନି, ପେଟ ବହୁତ ହେଇଗଲାଣି। ତ ଚାଲନ୍ତୁ, ଆଉ ଯାହା ହବ ସେୟାର କରିବି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8:40। ତ ହଜବେଣ୍ଡ ଏବେ ଜଷ୍ଟ ଗଲେ। ତ ମୁଁ ବ୍ଲଗ୍ କରିବା ମାନେ ମୁଁ ସେତେବେଳେ ଭାବିଲି ଆଉ କିଛି ଦେଖେଇବି, କିନ୍ତୁ ଦେଖିପାରିଲିନି। ମୁଁ ସେତେବେଳୁ ଶୋଇଥିଲି, ମାନେ ସକାଳେ ମୁଁ ବ୍ଲଗ୍ କରିସାରିଲା ପରେ ଶୋଇଛି। ତାପରେ ସେ ତାର ପାଠ ପଢ଼ୁଥିଲା। କ'ଣ କରୁଛି ସେ ତାର? ଏଇଠି ବସି ପଡ଼ୁନୁ। ତାର ପାଠ ପଢ଼ୁଥିଲା। ତାର ପାଠ ସରିଲା ପରେ ତାର ମୁଁ ସେ ଘରେ ଶୋଇଛି, ଆସି ପୁଣି ଏଠି ଶୋଇଲି। ତାପରେ ସାଙ୍ଗ कुछ नहीं।
अभी भीग जाता अभी पेपर भीग जाता मेरा, पेपर भीग जाता।
ତାପରେ ସାଙ୍ଗ ଫୋନ୍ କଲା। ହଁ, ବ୍ଲଗ୍ କରିଦେବ।
नहीं दूंगा।
ସାଙ୍ଗ ଫୋନ୍ କଲା ତାପରେ ଗୋଟେ ବେଳେ। ତାପରେ ଉଠିଲି, ଫଟାଫଟ ଚାଲିଲି, ଖାଇଲି, ଆସିଲୁ, ପୁଣି ଶୋଇଲି। ଶୋଇ ମାନେ ନିଦ ହେଲାନି, କିନ୍ତୁ ଆଖିରେ ନିଦ ପଡ଼ିଥିଲା। ତ ପୁଣି ଏମିତି ମୋବାଇଲ ଦେଖି ଦେଖି ସନ୍ଧ୍ୟା ହେଇଗଲା। ପୁଣି ଉଠି ସନ୍ଧ୍ୟା ଫନ୍ଧ୍ୟା ଦେଲି, ଖାଇବା ବନେଇଲି। ଆଉ ଖାଇବାରେ ଆଜି ନା ମସରୁମ୍ ମସଲା ବନେଇଛି। ମୋତେ ଆକ୍ଚୁଆଲି ମସରୁମ୍ ସେମିତି ପସନ୍ଦ ନୁହେଁ। ମୋତେ କାଜୁ ଫାଜୁ ଦେଇ ବନେଇଲେ ପସନ୍ଦ। ଆଉ ହେଲା ମସରୁମ୍ ମତଲବ ରାଇ ମୋତେ ପସନ୍ଦ, ମତଲବ ମସରୁମ୍ ବେସର ମୋତେ ପସନ୍ଦ। ତ ସେମିତି ମୋତେ ପସନ୍ଦ। ତ ରାତିରେ ଯେ ବନେଇଛି, କେମିତି କ'ଣ ହେଇଛି ମୁଁ ଜାଣିନି। ପୁରା ଭାବି ଦେଇକି ଆସିଛି ରାତିରେ। ଆଉ ଉପରେ କପଡ଼ା ଶୁଖିଛି, ଇଗ୍ନୋର କରିବେ, କାରଣ ସେଦିନ ଯେଉଁ ହାତରେ ଧୋଇଥିଲି, 2 ଦିନ ହେଲେ କପଡ଼ା ପଡ଼ିଛି, ଉଠେଇନି। ଆଉ ବର୍ଷା କେମିତି ହେଉଛି ଦେଖୁଥିବେ, ବର୍ଷା ତ ଏମିତି ହେଉଛି। ଆଉ ଘର ଆଡ଼େ ପରିସ୍ଥିତି ବହୁତ ଖରାପ। ଆପଣମାନେ ଓଡ଼ିଶା
बाढ़ आ गया उस घर में।
ଯେଉଁମାନେ ଓଡ଼ିଶାରେ ରହୁଥିବେ ଜାଣିଥିବେ, ଯେଉଁ ଯେଉଁ ଏରିଆକୁ ପ୍ରଭାବ ଦେଇଛି ବାତ୍ୟାର ନାଁ କ'ଣ? ଦାନା। ଦାନା, ଏମିତି ଗୋଟେ ନାଁ ଆସୁଛି, ଦାନା। ଦାନା ଆସୁଛି ଦାନା ମାରିବାକୁ ସତରେ। କିନ୍ତୁ ମାନେ ବହୁତ ସାରା ଲୋକମାନଙ୍କ ଦାନା ହିଁ ମାରିଦେଇଛି ସତରେ। ଆଉ ବାପାଙ୍କର ତ ଧାନ ଫାନ ଚାଲିଯାଇଛି, ତ ମନ ଦୁଃଖ ତାଙ୍କର। ଫୋନ୍ କରିଥିଲି ସନ୍ଧ୍ୟାବେଳେ, କଥା ହେଲି, ବୁଝେଇଲି, ଆଉ କ'ଣ କରିପାରିବା। ତ ଏବେ ବି ମାନେ ବର୍ଷା ଟିକେ ପାଗ କ'ଣ କହିଲେ ଥଣ୍ଡା ଥଣ୍ଡା କରିଛି। ମୁଁ ସେଠୁ ଆସିଲା ପରେ ମାନେ ଡ୍ରେସ୍ ଚେଞ୍ଜ କଲି, ମୁଁ ଭାବିଲି ଥଣ୍ଡା ଲାଗୁଛି। ରୁମ୍ ଭିତରେ ଠିକ୍ ଠାକ୍ ଅଛି, ବାହାରେ ବହୁତ ଥଣ୍ଡା ଲାଗୁଛି। ଆଉ ଏବେ ଜଷ୍ଟ ଗଲେ, ଏବେ ବି ବର୍ଷା ବର୍ଷା କରୁଛି, ହାବା ଦେଉଛି। ମୌସମ ତ ଖରାପ ରହିଛି, ତାର ଇଫେକ୍ଟ ବି ଇଆଡ଼େ ପଡ଼ିବ। କିନ୍ତୁ ଓଡ଼ିଶାରେ କିସ ଓଡ଼ିଶାରେ ଇଫେକ୍ଟ ବହୁତ ପଡ଼ିଛି, କାରଣ ନଦୀ ଏରିଆମାନଙ୍କୁ ବହୁତ ଇଫେକ୍ଟ। ତ ଚାଲନ୍ତୁ, ଯେମିତି ଯେମିତି ଟଳିଗଲା, ଭଗବାନଙ୍କର ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, କାହାର କିଛି ଅସୁବିଧା ନ ହୋଇଥାଉ। କିନ୍ତୁ ଦାନା ଆସିଛି, ସମସ୍ତଙ୍କୁ ଦାନା ମାରିଦେଇ ଯାଇଛି କିଛି ଲୋକଙ୍କର, ତ ସେମାନେ କେମିତି ଥିବେ, କ'ଣ ଥିବେ, ଭଗବାନ ଭରସାରେ।
दाना क्या?
ତ ଚାଲନ୍ତୁ, ଆଉ କ'ଣ କହିବି? ଏମିତି ଥିଲା ଆଜିର ଦିନ। ଆଜି ଦିନ ସେମିତି କିଛି ନାହିଁ। क्या हुआ? पराठा बना दे, खा ले।
नहीं, जब भी कुछ खा रहा ना, बच्चों बड़ा बहुत जोर का।
कहाँ से?
टंग में।
टंग में वो घाव निकल रहा होगा।
चढ़ा दिया है और मैंने डब्बे पैक कर दिए हैं। शीला नीचे गई है राधा दादी के घर बोले के।
ତ ମୋ ପାଖରେ ଗୋଟେ ଟିଭି ଥିଲା, ଛୋଟ ଟିଭି। ଏ ଟିଭି ଆଣିବା ପୂର୍ବରୁ ସେ ଟିଭି ଥିଲା, ସେ ଟିଭିକି ମୁଁ ମେଡ଼୍କୁ ଦେଇଦେଲି। ସେ କହିଲେ 2000 ଖର୍ଚ୍ଚ, କିନ୍ତୁ ଆମେ ପଚାରିଲୁ 500 ଭିତରେ ହେଇଯିବ, 500-600 ଭିତରେ। ତ ଠିକ୍ କଲୁନି ଛୋଟ ଟିଭି, ତାପରେ ଆମେ ଏମିତି ଚେଞ୍ଜ କରିବାର ଥିଲା। ତ
बच्चा मेरी बात सुनने
ତ ତାକୁ ଦେଇ ଦେଇଥିଲୁ। ଆଉ ମୁଁ ପଚାରିବାକୁ ଭୁଲି ଯାଇଥିଲି। ଆଜି ସେମିତି କିଛି କାମ ବି ଥିଲା, ଆଜି ମୋର ମୁଡ଼୍ ବି ନାହିଁ କାହା ସାଙ୍ଗେ କଥା ହେବା ପାଇଁ। ଖାଲି ବାପାଙ୍କ ସାଙ୍ଗରେ ଏମିତି କଥା ହେଇପଡ଼ିଲି। ତ ମୋତେ ମୁଡ଼୍ ବି ନାହିଁ କଥା ହେବା ପାଇଁ ବେଶୀ। ତ ବିଟୁ, वॉल्यूम कम कर।
10 में रखो, 10।
हाँ, और थोड़ा कम कर, और भी कम हो, ये इसमें बहुत ज़्यादा वॉल्यूम है।
गुंडे बच्चे हैं वो, प्लीज कमेंट कीजिए और बताइए कि
ହଁ, ମୋତେ ନିଦ ଆସିଗଲାଣି, କିନ୍ତୁ ମୋତେ ମୋବାଇଲରେ ବହୁତ ସାରା କାମ କରିବାର ଅଛି।
जा।
ତ ଚାଲନ୍ତୁ, ଆଉ କିଛି କାମ ସେମିତି ନାହିଁ। ଯାହା ମାନେ ଦିନମାନ ସହିତ ରୋଷେଇ ହେଇନଥିଲା ଆଜି। ଆଉ ବାହାରୁ ତ ନେଇ ଆସିଲୁ, ଖାଇଥିଲୁ। ସେ ସାଙ୍ଗ ଡାକିଲେ, ଯାଇକି ଖାଇଲୁ।
और मटन खाने का मन कर रहा है।
और मटन खाने का मन कर रहा है, लाएंगे, लाएंगे। ତ ଏମିତି ଥିଲା ଆଜି। ମୋର ବେଳେବେଳେ ମୁଡ଼୍ ହେଉନି କାହା ସାଙ୍ଗେ କଥା ହେବା, ଚୁପଚାପ ରହିବାକୁ ଇଚ୍ଛା ହେଉଛି, ପତା ନାହିଁ। ତ ଚାଲନ୍ତୁ।
वीडियो को करते हैं एंड।
ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିବ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ବାତ୍ୟା କ'ଣ ଇଫେକ୍ଟ ଦେଇଛି, କେମିତି କ'ଣ ଦେଇଛି, ବେଶୀ ମୁଁ ନ୍ୟୁଜ୍ ଦେଖିପାରେ, ମୁଁ କେବେ ନ୍ୟୁଜ୍ ଦେଖେନି।
एंड नहीं हुआ वीडियो।
नहीं।
नहीं, एक और चीज बनाना था ना।
क्या?
वो करते वो मामा अर्थ का।
वो बाद में, नेक्स्ट वीडियो में।
आप तो बने थे।
हाँ, आज बनाएंगे, नेक्स्ट वीडियो हो जाएगा ये एंड होने के बाद।
ये भी लोग, ये वाला, ये वाला वीडियो को यहाँ पे एंड करेंगे, उसके बाद एक और वीडियो अपलोड करना है।
ସରି। ତ ଚାଲନ୍ତୁ, ଆଜିର ଦିନ ଆମର ଏମିତି କଟିଲା। ଆଉ ଆଜି କାହାର ଦିନ କେମିତି କଟିଥିବ ଏ ବାତ୍ୟା ଯୋଗୁରୁ, ତ ସେଇଟା ଭଗବାନଙ୍କୁ ଜଣା। ହଁ, ମୁଁ ବେଶୀ କରି ନ୍ୟୁଜ୍ ବହୁତ ଦେଖେନି, ଜମା ଦେଖେନି, କାରଣ ମୋ ହାର୍ଟ ଏତେ କମଜୋର, ମୁଁ କୌଣସି ଜିନିଷ ଦେଖିପାରେନି। ବହୁତ ମାନେ ସଫ୍ଟ ହାର୍ଟ ଯେଉଁମାନେ ଥାଆନ୍ତି ନା କୁହନ୍ତି, ସେଇ ହେଲା କଥା। ତ ମୋତେ ସେଇଟା ଇଣ୍ଟରେଷ୍ଟ ବି ହୁଏନି, ଆଉ ଯେଉଁଟା ଇଣ୍ଟରେଷ୍ଟ ମୁଁ ଦେଖି ବି ପାରେନି। ତ ହଁ, ଶୁଣିଛି ଆଉ ଶୁଣିକି ବହୁତ ଖରାପ ବି ଲାଗୁଛି, କ'ଣ କରାଯିବ। ସରି, ଏଇଠି ବସିତେ ବସିତେ ମୁଁ କେତେଟା ହାଇ ମାରି ସାରିଲି, ମୋତେ ଏତେ ନିଦ ଆସିଲାଣି।
पहले बताइए, दाना क्या होता है?
दाना जो बाढ़ आया ना, हाँ, उसका नाम है दाना।
दाना, नदी का नाम दाना है।
दाना उसका नाम, ठीक है? और दाना उड़िया में खाना को दाना बोलते हैं।
ये तो उल्टा हो गया, खाना दाना अपोजिट, खाना से दाना।
ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଉ ଗୋଟେ ଭିଡ଼ିଓ
ଆମେ ଏଇଟା କରି
ଦେଖାହେବ। ତ till then bye bye, next video ପୁଣି ଦେଖାହେବ। କ'ଣ ଦେଉଛୁ? ଆଜି ମୋତେ ନିଦ ଲାଗୁଛି ବହୁତ ଜୋରେ, ମୁଁ ସେମିତି ଶୋଇପାରୁନି। ଆଜି କ'ଣ ମୁଁ 2-3 ଦିନ ହେଲା ଏମିତି ହେଉଛି, ନିଦ ବହୁତ ଜୋର ଆସୁଛି, କିନ୍ତୁ ମୁଁ ଶୋଇପାରୁନି।
नींद की वजह से आ रहा है।
କିସ କରୁଛୁ ବାବା? ତ ଇଏ କଲର୍କୁ କଲର୍ କ'ଣ କରୁଛୁ? ଆଚ୍ଛା, କଲର୍ ପେନସିଲ୍ ଧରିକି ସବୁ ଲାଇନ୍ରେ କଲର୍ କରୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ପିସ୍ତା, ଯେଉଁଟାକି ଆମେ ଏଇଟା ପିସ୍ତା କେଉଁଟା, ତା ଛିଲକା କେଉଁଟା କହିପାରିବେ? ଏଇଟା ହେଲା ପିସ୍ତା, ଏଇଟା ହେଲା ତା ଛିଲକା। ଆମେ ଛିଲକା ରଖୁଛୁ କିଛି କିଛି ହଁ, କିଛି ଡ୍ରଇଂରେ ୟୁଜ୍ କରିବା ପାଇଁ।
ड्राइंग बनाने। हाँ, ड्राइंग प्रोजेक्ट।
ହଁ, କିଛି ଡ୍ରଇଂରେ ୟୁଜ୍ କରିବା ପାଇଁ। ଯଦି ୟୁଜ୍ କରେ, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ରଖୁଛି, ମୋତେ ରଖିତେ ଭଲ ଲାଗେ। ମୋ କଥା ଏବେ ବି କିଛି ଏମିତି ଜିନିଷ ଖୋଜିଲେ ବାହାରିବ, ଯେଉଁଟାକି ମୁଁ ରଖିଛି କି ମୁଁ କରିବି କରିବି, କିନ୍ତୁ କରିପାରୁନି କିଛି, କାରଣ ଟାଇମ୍ ହେଉନି। କେତେବେଳେ ଦେହ ଖରାପ, କେତେବେଳେ ଏମିତି ଏମିତି ହେଇଯାଉଛି। ଓ ସରି, କେତେ ହାଇ ମାରି ସାରିଲାଣି, ଆପଣଙ୍କ କଥା ବି ହେଇପାରୁନି।
12 बार हाई मारता, 12 बार।
ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଭିଡ଼ିଓ ମୋର, ଲାଇକ୍, ସେୟାର କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି।
हम करेंगे।
Till then, bye bye. Next video ପୁଣି ଦେଖା ହେବା।
बाय।
ऐसे बाय बोलना है।
ठीक है, ये
ठीक है, ବାय ବାय। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା।